ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ କି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବାର ମେନ୍ ରିଜନ୍ ହେଉଛି, ତ ଫ୍ରେଣ୍ଡସ୍, କିଛି ପିଲା ମୋତେ ମେସେଜ୍ କରିଥିଲେ କି ସାର୍, ମୁଁ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛି, କିନ୍ତୁ ଓଡ଼ିଶା ପୋଲିସରେ ଡିସ୍କ୍ୱାଲିଫାଏଡ଼୍ ହେଇଗଲି, ଫଳରେ ମୋତେ ଆଉ ପ୍ରିପାରେସନ୍ କରିବା ପାଇଁ ଇଚ୍ଛା ହିଁ ହେଉନି। ଫ୍ରେଣ୍ଡସ୍, ମୁଁ ସେଇ ପିଲାମାନଙ୍କୁ ଗୋଟେ କଥା କହିବି, କେବେ ବି ଆପଣମାନେ ଆପଣଙ୍କ ଟାର୍ଗେଟରୁ ଜମା ବି ହଟନ୍ତୁ ନାହିଁ। ଯଦି କେବେ ଆପଣମାନଙ୍କ ଏଜ୍ ଅଛି ଆଣ୍ଡ ଡ୍ରିମ୍ ଅଛି କି ମୁଁ ଗୋଟେ ବର୍ଦ୍ଦି ପିନ୍ଧିବି, ତ ଆପଣ ନିହାତି ଭାବରେ ସେ ବର୍ଦ୍ଦି ପାଇବା ପାଇଁ ଆପଣଙ୍କ ଜି ଜାନ୍ ଲଗାଇ ଦିଅନ୍ତୁ। ଆପଣଙ୍କୁ ଯେତେ ଯିଏ ଆସିକି ଡିମୋଟିଭେଟ୍ କଲେ ବି ଆପଣମାନେ କେବେ ବି ଡିମୋଟିଭେଟ୍ ହେବେନି କି ତୋର ଏଟା ହେବନି, ସେଟା ହେବନି। ହଁ, ତମର ହେବ କି ନ ହେବ ସେଇଟା ସମୟ କହିବ। ଏବେଠୁ ଆପଣମାନେ ସେମାନଙ୍କ କଥା ଶୁଣିକି ଆପଣମାନଙ୍କ ପ୍ରିପାରେସନ୍ ଆପଣମାନେ ଜାରି ରଖିବେ, ତ କେବେ ବି ଆପଣମାନଙ୍କ ପ୍ରିପାରେସନ୍ରୁ ପଛକୁ ହଟିବେନି। ଫ୍ରେଣ୍ଡସ୍, ସେଠି ଆପଣମାନେ ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଲ୍ ଏକ୍ଜାମ୍ରୁ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ ବୋଲି ଆପଣ କେବେ ଭାବିବେନି କି ମୋ ଜୀବନର ସବୁ କିଛି ସରିଗଲା। ତ ଯଦି କେବେ ଆପଣମାନଙ୍କର ଗୋଟେ ବର୍ଦ୍ଦିର ଜୁନୁନ ଅଛି ନା, ତ ଆପଣ ଯେମିତି ସେମିତି ହେଲେ ତାକୁ ହାସଲ କରିକି ହିଁ ରହିବେ। ଫ୍ରେଣ୍ଡସ୍, ସେଠି ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କର ଏଜ୍ ଅଛି ଏବଂ ସେମାନେ ଡିଫେନ୍ସ ଲାଇନ୍ରେ ଚାହୁଁଛନ୍ତି, ତ ସେମାନେ ନିହାତି ଭାବରେ ସେମାନଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ଫାଷ୍ଟ ଆପଣଙ୍କ ରିଟିନ୍, ପ୍ରଥମେ ଆପଣମାନେ ରିଟିନ୍ ଉପରେ ବହୁତ ଫୋକସ୍ କରନ୍ତୁ। ତ ଆପଣମାନଙ୍କୁ ରିଟିନ୍ କ୍ୱାଲିଫାଏଡ଼୍ କରିବାକୁ ପଡ଼ିବ ନା। ଫାଷ୍ଟ ରିଟିନ୍ କ୍ୱାଲିଫାଏ କଲା ପରେ ହିଁ ଆପଣମାନଙ୍କୁ ସେମାନେ ଫିଜିକାଲ୍ ପାଇଁ ଡାକିବେ। ଫ୍ରେଣ୍ଡସ୍, ସେଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି କି ଯଦି କେବେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ଭଲରେ କରନ୍ତୁ, ହେଲା। ଏମିତି ମାନେ ଲୋକ ଦେଖାଣିଆ ଜମା ବି ପ୍ରିପାରେସନ୍ କରନ୍ତୁନି। ଆଣ୍ଡ ଫ୍ରେଣ୍ଡସ୍, କିଛି ପିଲା ଏମିତି ଅଛନ୍ତି, ସେମାନେ ପ୍ରିପାରେସନ୍ କରୁଛନ୍ତି ବୋଲିକା ମାନେ ପୁରା ଭିଡ଼ିଓ ଫିଡ଼ିଓ କରିକି ପୁରା ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଗୋଟେ କଥା ଆପଣମାନେ ଜାଣି ରଖନ୍ତୁ କି ସେଇ ପିଲାମାନଙ୍କ ଭିତରୁ କେଉଁଠି ଗୋଟେ ଗୋଟେ କାଁ ଭାଁ ଏମିତି ଚାକିରି ପାଉଥିବେ। ଆଣ୍ଡ ଫ୍ରେଣ୍ଡସ୍, ଯଦି କେବେ ଆପଣମାନେ ଏମିତି ଲୋକ ଦେଖାଣିଆ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ କି ମୁଁ ଏମିତି ପ୍ରିପାରେସନ୍ କରୁଛି, ସମସ୍ତେ ଦେଖନ୍ତୁ। ଏବେ ଆପଣମାନେ ସତରେ ଗୋଟେ ଜବ୍ ଚାହୁଁଛନ୍ତି ନା, ଆପଣ ପୁରା ସାଇଲେଣ୍ଟଲି ହିଁ ଆପଣମାନଙ୍କର ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଲୋକ ସେତେବେଳେ ଆପଣଙ୍କ ସକ୍ସେସ୍କୁ ଦେଖି ଜଳିବେ କି ଯେତେବେଳେ ଆପଣଙ୍କ ଜଏନିଂ ଲେଟର୍ ଆସିକି ଆପଣଙ୍କ ଘରେ ପହଞ୍ଚିବ। ଆଣ୍ଡ ଫ୍ରେଣ୍ଡସ୍, ଯେତେବେଳେ ଲୋକମାନେ ସବୁ ଏକାଠି ହେଇକି ଆପଣଙ୍କ ବିଷୟରେ ଡିସ୍କସନ୍ କରିକି ସବୁ ଜେଲସି ହେବେ ନା, ଆପଣ ସେତେବେଳେ ହିଁ ବୁଝିପାରିବେ କି ଆପଣ କେତେ ବଡ଼ ସକ୍ସେସ୍କୁ ଆପଣ ଗେନ୍ କରିଛନ୍ତି। ଆଣ୍ଡ ଫ୍ରେଣ୍ଡସ୍, ସେମାନେ ଆପଣଙ୍କ ବିଷୟରେ ନିହାତି ଭାବରେ ସମସ୍ତେ ଏକାଠି ହେଇକି ଡିସ୍କସନ୍ କରିବେ, ଆରେ ଇଏ ତ ରିଟିନ୍ ପାଇଁ ତ କେବେ ତ ପଢ଼ାପଢ଼ି କରେନି, ଆରେ ପାଇଲା କେମିତି? ଗୋଟେ ସିଚୁଏସନ୍କୁ ଆପଣମାନେ ଫିଲ୍ କରନ୍ତୁ, ଆପଣମାନେ ଚାକିରି ପାଇଯାଇଥିବେ, ଆପଣଙ୍କ ବାପା ଆପଣଙ୍କ ଗାଁ ଦାଣ୍ଡରେ ପୁରା ଛାତି ଫୁଲେଇକି ଚାଲିଥିବେ କି ମୋ ପୁଅ ଚାକିରି ପାଇଯାଇଛି। ସେଇ ସିନ୍ଟାକୁ ଆପଣମାନେ ଆପଣଙ୍କ ମନରେ ହିଁ ଭାବନ୍ତୁ କି ଫ୍ରେଣ୍ଡସ୍, ଆପଣଙ୍କ ବାପା ଗର୍ବର ସହିତ କହୁଦେବେ କି ମୋ ପୁଅ ଚାକିରି ପାଇଯାଇଛି। ଏବେ ଆପଣମାନେ ସେଇ ସିଚୁଏସନ୍କୁ ଭାବିଛନ୍ତି କି କେତେ ପ୍ରାଉଡ଼୍ ଫିଲ୍ ହେଉଥିବ ଆପଣଙ୍କ ପ୍ୟାରେଣ୍ଟସ୍କୁ? ସେଠି ଗୋଟେ କଥା ଦେଖନ୍ତୁ କି ଆପଣମାନଙ୍କ ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ କ'ଣ ନ କରିଛନ୍ତି, ତାପରେ ବି ସେ କ'ଣ ଚାହାନ୍ତି ଆପଣଙ୍କଠୁ? ତାପରେ ବି ସେ ଆପଣମାନଙ୍କଠୁ ଚାହାନ୍ତି ଗୋଟେ ଜବ୍, ଯେଉଁଟାକି ତାଙ୍କ ପାଇଁ ନୁହଁ, ଯେଉଁଟାକି ତମରି ପାଇଁ, କି କେମିତି ମୋ ପୁଅ ଖୁସିରେ ରହୁ, କେମିତି ମୋ ଝିଅ ଖୁସିରେ ରହୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନହେଲେ ନାହିଁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଇଁ, ଆପଣଙ୍କ ବାପା ମାଆଙ୍କ ପାଇଁ ଆପଣ ଆଜିଠୁ ଆପଣଙ୍କର ପ୍ରିପାରେସନ୍ କରନ୍ତୁ। ଫ୍ରେଣ୍ଡସ୍, ନିହାତି ଭାବରେ ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ହିନ୍ଦ।